ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବରଗଡ଼ଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ 15ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ସକାଳ 7ଟା ସମୟରେ ନିଶାମଣି ପଡ଼ିଆରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଶିଷ୍ଟ ବ୍ୟଙ୍ଗକାବ୍ୟ ନୀତିଶ ଆଚାର୍ଯ୍ୟ ଅତିଥି ରୂପରେ ଯୋଗଦାନ କରିବା ସହିତ ବ୍ୟଙ୍ଗ କବିତା ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭୋଟର ତାଲିକାରେ ପଞ୍ଜୀକରଣ କରିବା ପାଇଁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ ବକ୍ତୃତା, ରଚନା ଲିଖନ, ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୁଁ ପ୍ରାଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗ, ପାର୍ବତୀଗିରି ୱିମେନ୍ସ କଲେଜ, ବରଗଡ଼। ଆଜି ଆମେ ଏଠି 15ତମ ଜାତୀୟ ମତଦାତା ଦିବସ ଉପଲକ୍ଷେ ଯେଉଁ ଆୟୋଜନ ହେଇଥିଲା, ଆମେ ବି ସେଠି ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଏଥିରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ କଲେଜରୁ, କେବଳ ବରଗଡ଼ ନୁହଁ, ପାଖ ଆଖର ଅନେକ କଲେଜରୁ ଆସିକି ଯୋଗ ଦେଇଥିଲେ। ତା ପୂର୍ବରୁ ଅନେକ ପ୍ରତିଯୋଗିତା ହେଇଥିଲା। ଆର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେଉଁ ନୂଆ ଭୋଟର, ଯେଉଁମାନେ ଦେଶର ଆଗାମୀ ଭବିଷ୍ୟତ, ସେମାନଙ୍କୁ କେମିତି ତାଙ୍କର ଭୋଟଦାନ ଅଧିକାର ବିଷୟରେ ସଚେତନ କରିବା। କାହିଁକିନା ଆଜି ଯଦି ନୂଆ ଜେନେରେସନ୍ ଯଦି ଜାଗୃତ ହେବେ, ନିଶ୍ଚୟ ଦେଶର ଭବିଷ୍ୟତ ନିଶ୍ଚୟ ସ୍ୱର୍ଣ୍ଣିମ ହେବ। ତେଣୁ ଆମେ ଯେଉଁ ନାରା ସବୁ ପିଲା ପ୍ରମିସ୍ କଲେ, ପ୍ଲେଜ୍ ନେଲେ that "I will vote for sure." ତ ଆମେ ଭାବୁଛୁ ଏଇ ବରଗଡ଼ର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ଇନିସିଏଟିଭ୍ଟା ହେଇଥିଲା, ସେଇଟା ବହୁତ ଭଲ ଭାବରେ ହେଇଥିଲା ଏବଂ ଅନେକ ଜଣକୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, ୟଙ୍ଗ ଭୋଟରମାନଙ୍କୁ ଅନୁପ୍ରାଣିତ କରିଛି ଏବଂ ଏହାଦ୍ୱାରା ନିଶ୍ଚୟ ଦେଶର ଆମେ କିଛି କଣ୍ଟ୍ରିବ୍ୟୁସନ୍ କଲୁ ବୋଲି ଆମେ ଭାବିଛୁ ଏବଂ ସେଥିପାଇଁ ଧନ୍ୟବାଦ ଦେଉଛୁ ବରଗଡ଼ ପ୍ରଶାସନକୁ।
ମାଳବିକା ମିଶ୍ର, ଇଂରାଜୀ ଅଧ୍ୟାପିକା, ଟିଏଫ୍ ଡିଗ୍ରୀ କଲେଜ, ବରଗଡ଼। ଏବଂ ଆଜିର ଏହି ଯେଉଁ ପ୍ରୋଗ୍ରାମଟା ହେଲା, ଆମର 15 ବର୍ଷର ପାଳନ କରାଗଲା ଭୋଟର ଦିବସର, ପ୍ରକୃତରେ ଏହା ବହୁତ ସମସ୍ତଙ୍କୁ ଅନୁପ୍ରାଣିତ କରିଛି, ସ୍ପେଶାଲି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କାରଣ ସେମାନେ ହିଁ ଆମର ଦେଶର ଭବିଷ୍ୟତ ନାଗରିକ। ଆଉ ସେମାନେ ଯଦି ଏଇସବୁ ମର୍ମକୁ ବୁଝିପାରିବେ, ତାହେଲେ ହିଁ ପ୍ରକୃତରେ ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରିର ପ୍ରକୃତ ଅର୍ଥଟା ଆମେ ବୁଝିପାରିବା, ନିଜକୁ ପ୍ରକୃତରେ ଶାସନ କରିବା ଏବଂ ଦେଶକୁ ଆଗେଇ ନେବା।
ନିର୍ବାଚନ ମଣ୍ଡଳୀ ସ୍ତରରେ ଉତ୍କୃଷ୍ଟ କାମ ପ୍ରଦର୍ଶନ କରିଥିବା ବୁଥସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଏଚ୍ଆର୍ଏମ୍ଏସ୍ ସଂଯୋଜକ ଶ୍ରୀକାନ୍ତ ତ୍ରିପାଠୀଙ୍କୁ ଶ୍ରେଷ୍ଠ ଇଲେକ୍ଟୋରାଲ ମ୍ୟାନେଜମେଣ୍ଟ କରିଥିବାରୁ ସମ୍ମାନିତ କରାଯାଇଥିଲା।
Now it is the turn.
Bureau report, viral Bargarh.